ମୋଣ୍ଟାନା ପରେ ଲାଟିନ୍ ଆମେରିକାରେ ଚୀନର ଆଉ ଏକ ଗୁଇନ୍ଦା ବେଲୁନକୁ ନେଇ ଚିନ୍ତା। ଉତ୍ତର ଆମେରିକାର ସମ୍ବେଦନଶୀଳ ଅଞ୍ଚଳରେ ବେଲୁନ ଉଡୁଥିବାର ସ୍ପଷ୍ଟ କଲା ପେଣ୍ଟାଗନ। କହିଲା, ଆଣବିକ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବେଲୁନ ଛାଡ଼ିଛି ଚୀନ। ସୁପ୍ରିମକୋର୍ଟକୁ ପୁଣି ମିଳିଲେ 5 ନୂଆ ବିଚାରପତି। କଲେଜିୟମର ସୁପାରିଶ ପରେ ନିଯୁକ୍ତିକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ଆସନ୍ତା ସୋମବାର ଶପଥ ଗ୍ରହଣ। 32ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ନବ ହତ୍ୟାର 6 ଦିନ ପରେ ବି ଫିଟୁନି ଗୁମର। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହେଲା ମେଡିକାଲ ବୋର୍ଡ। ତେଣେ କାଲିଠୁ ପୁଣି ରିମାଣ୍ଡରେ ଯିବ ଗୋପାଳ। ଗୋଥ୍ରାଙ୍କ ସହିତ ସାକ୍ଷାତ ପରେ ତଦନ୍ତର ତଦାରଖ କରୁଥିବା ଜଷ୍ଟିସ ଦାସ କହିଲେ, ସ୍ପଟକୁ ଯିବି। ମନ୍ତ୍ରୀ ନବଙ୍କ ହତ୍ୟା ପଛରେ ରହିଛି କି କୋଇଲା ସିଣ୍ଡିକେଟ୍ର ଷଡ଼ଯନ୍ତ୍ର? 2 ଦଶନ୍ଧିରେ 7ରୁ ଅଧିକ ବ୍ୟବସାୟୀଙ୍କୁ ହତ୍ୟା ପରେ ନବଙ୍କ ମର୍ଡର ମୋଟିଭକୁ ନେଇ ଚର୍ଚ୍ଚା। କୋଲ୍ ବିଜନେସ୍ ଆଙ୍ଗଲରେ ତଦନ୍ତ ପାଇଁ ବଢୁଛି ଦାବି। ପୋଲିସ ଅଧିକାରୀଙ୍କ ଗୁଳିରେ ନବଙ୍କର ଜୀବନ ଯିବା ପରଠୁ ନେତାଙ୍କୁ ଘାରିଛି ଖାକି ଡର। ଜୟନାରାୟଣ ପିଏସ୍ଓ ଫେରାଇବା ପରେ ଆଜି ବିଜେଡି ବିଧାୟକ ସୌମ୍ୟରଞ୍ଜନ କହିଲେ, ମତେ ବି ଡର ଲାଗୁଛି। ଅକଳରେ ରାଜ୍ୟ ପୋଲିସ, ବିଭିନ୍ନ ଜିଲ୍ଲାରେ ତନାଘନା। ତାରାଙ୍କର ନବୀନ ବନ୍ଦନା ପରେ କଂଗ୍ରେସରେ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ମାତ୍ରାଧିକ ପ୍ରଶଂସାକୁ ଜୟଦେବ ଓ ସୁରଙ୍କ ନିନ୍ଦା। ହେଲେ ତାରାଙ୍କ ଦୃଢ଼ୋକ୍ତି, ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ଆହୁରି କହିବି। ବାଲି ମାଫିଆଙ୍କ ହମଲାର 24 ଘଣ୍ଟା ପରେ ଆକ୍ସନ ମୋଡ୍ରେ ବାଲେଶ୍ୱର ଉପଜିଲ୍ଲାପାଳ। ବେଆଇନ ଇଟାଭାଟିରେ ଚଢ଼ାଇଲେ ବୁଲଡୋଜର। ବାଲି ଚାଲାଣ ରୋକିବାକୁ ଗଢ଼ାହେଲା ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ଏଣିକି ସିଜ୍ ହେବ ମାଫିଆଙ୍କ ସମ୍ପତ୍ତି। ଆଉ ନାହାନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ପଦ୍ମଭୂଷଣ ବାଣୀ ଜୟରାମ। ଚେନ୍ନାଇ ସ୍ଥିତ ବାସଭବନରେ 78 ବର୍ଷ ବୟସରେ ପରଲୋକ। ବହୁ ଓଡ଼ିଆ ଫିଲ୍ମରେ କାଳଜୟୀ କଣ୍ଠଦାନ ସହିତ 10,000ରୁ ଅଧିକ ଗୀତ ଗାଇଛନ୍ତି ବାଣୀ।